ରାଫେଲ ଯୁଦ୍ଧ ବିମାନ ଉଡ଼ାଇଲେ ପ୍ରଥମ ଓଡ଼ିଆ। ପ୍ରଥମ ଓଡ଼ିଆ ଯବାନ ଭାବେ ଡିକେ ପଟ୍ଟନାୟକ ପଶ୍ଚିମବଙ୍ଗ ହାସିମାରା ଏୟାରବେସରେ ରାଫେଲ ଉଡ଼ାଇଛନ୍ତି। ଏବେ ପୂର୍ବାଞ୍ଚଳ ଏୟାର କମାଣ୍ଡର ମୁଖ୍ୟ ଅଛନ୍ତି ଡିକେ ପଟ୍ଟନାୟକ। 1999 ମସିହା ଜୁନ୍ 16 ତାରିଖରେ ବାଟାଲିକ ସେକ୍ଟରରେ ଲାଇଫ୍ ଷ୍ଟାଇଲ୍ ମିଶନ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ ଡିକେ ପଟ୍ଟନାୟକ। ଫ୍ରାନ୍ସ ନିର୍ମିତ ଅତ୍ୟାଧୁନିକ ଯୁଦ୍ଧ ବିମାନ ରାଫେଲ ଚୀନ ଓ ପାକିସ୍ତାନର ମୁକାବିଲା ପାଇଁ ଭାରତର ମୁଖ୍ୟ ଅସ୍ତ୍ର ପାଲଟିଛି। ଭାରତ 9.4 ବିଲିୟନ ଡଲାରରେ 36ଟି ରାଫେଲ ଯୁଦ୍ଧ ବିମାନ ଫ୍ରାନ୍ସଠାରୁ କିଣିଥିଲା। ଏହି ଯୁଦ୍ଧ ବିମାନ ସାମିଲ ହେବା ପରେ ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ପାଇଛି। ପ୍ରଥମ ଓଡ଼ିଆ ଭାବେ ଏୟାର ମାର୍ଶଲ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କୁ ଗତବର୍ଷ ଅକ୍ଟୋବରରେ ଶିଲଂରେ ନୂତନ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ଭାବେ ନିଯୁକ୍ତି କରାଯାଇଥିଲା। ଏୟାର ମାର୍ଶଲ ଡିକେ ପଟ୍ଟନାୟକ 1999 ମସିହାରେ କାର୍ଗିଲ ଯୁଦ୍ଧରେ ସେ ନିଜର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ତାଙ୍କର ସାହସିକ କାର୍ଯ୍ୟ ପାଇଁ ଏବେ ବାୟୁସେନା ମେଡାଲ ପ୍ରଦାନ କରାଯାଇଥିଲା। 2020ରେ ତାଙ୍କ ସାହସିକତା ଏବଂ ଉଲ୍ଲେଖନୀୟ ସେବା ପାଇଁ ଅତି ବିଶିଷ୍ଟ ସେବା ମେଡାଲରେ ସମ୍ମାନିତ କରାଯାଇଥିଲା। ମିରାଜ 2000, ମିଗ୍ 21 ସହ ଅନେକ ଯୁଦ୍ଧ ବିମାନ ଚଳାଇବାରେ ସେ ଦକ୍ଷତା ହାସଲ କରିଛନ୍ତି। କାର୍ଗିଲ ଯୁଦ୍ଧରେ ସେ ରାତିରେ ପ୍ରଥମ ଥର ପାଇଁ ଟାଇଗର ହିଲ୍ରେ ଥିବା ପାକିସ୍ତାନ ସୈନ୍ୟ ଶିବିର ଉପରେ ଲେଜର ଗାଇଡେଡ୍ ମିସାଇଲ୍ ମାଡ଼ କରିଥିଲେ। ତାଙ୍କର ଅପୂର୍ବ ସାହସ ଯୋଗୁଁ କାର୍ଗିଲରେ ପାକ୍ ସେନା ଛତ୍ରଭଙ୍ଗ ଦେଇଥିଲେ। ଅପରେସନ ରକ୍ଷକରେ ସେ 27 ଥର ନିଜ ଜୀବନକୁ ବାଜି ଲଗାଇ ମିଶନରେ ବାହାରିଥିଲେ। ଏନେଇ ତାଙ୍କୁ 1999 ମସିହାରେ ବାୟୁସେନା ସାହସିକତା ପଦକ ମିଳିଥିଲା। Bureau report, Odisha Bhaskar.